କ'ଣ ହେଇଛି?
କୁନ୍ଦୁଲି ହେଇଛି।
ସେ ପାଚି ହେଇଛି।
ପାଚିଲା ନା।
ମାନେ କ'ଣ ଅଗଣାରେ କୁନ୍ଦୁରି ସବୁ ଖାଇଦବ ନା? ତ କାନଟା କେମିତି ହେଇଦନ? ହାତ ମାରିଲେ, ହାତ ମାରିଲେ ପଳେଇବ।
କମ୍ପ୍ଲିମେଣ୍ଟ।
ତମର ଗୋଟେ ଭିଡ଼ିଓ ଭାଇରାଲ ହେଇ ଦେଖିଛ ନା କେତେ?
ହଁ, ମୁଁ ଭାବିନଥିଲି ସେଇ ଭିଡ଼ିଓ ଏତେ ଭାଇରାଲ ହବ।
ମାନେ ପଳେଇଛି 100।
ମୁଣ୍ଡରେ ରଙ୍ଗ କରିବି ତ।
କ'ଣ କରିବ?
କଲର କରିବି।
ମୁଣ୍ଡରେ ଚୁଟି ପାଚିଗଲାଣି।
ହଁ, ମୁଁ ବି କରିଛି।
ତାହେଲେ ତମେ ମମି ହେଇଗଲ ବର୍ତ୍ତମାନ, ମମି।
ମମି କଣ କିରେ କହୁଛୁ? ବୋଉ କହୁଛୁ।
ହଁ କି?
ଏକ୍ଜାମ ଜାନୁଆରୀ ଫାର୍ଷ୍ଟ ୱିକରେ ଅଛି।
ଜାନୁଆରୀ ଫାର୍ଷ୍ଟ ୱିକରେ ଅଛି। ହଁ, ସେଥିପାଇଁ
ତେଲ ନଡ଼ିଆ, ନଡ଼ିଆ ତେଲ, ନଡ଼ିଆ ତେଲ, ନଡ଼ିଆ।
ନଡ଼ିଆ ତେଲ ଏଇଟା।
ହଁ, ପୁଅ ପାଇଁ ହବ। ଏଇ ତେଲ ଅଛି ନଡ଼ିଆ ମୋର ନଡ଼ିଆ।
ତ ଏପଟେ ଚାଲିଛି ଦେଖି କ'ଣ ଇଏ, ମାନେ ଗୋଡ଼ ଜୋତା ପିନ୍ଧି ଯାଉଛି, ପିଲାବେଳୁ ପିନ୍ଧି ହେଲା, ପୁଣି ବଡ଼ ହେଲେ ବି ଜୋତା ପିନ୍ଧି ଯାଉଛି। ହେଁ, ଚିଙ୍ଗୁଡ଼ି ଡାଲମାକୁ ଇଏ ହବ ବେସର।
ବେସର ତମେ ଆସିବ ଖାଇବ।
ମୁଁ ଆଜି ଆସି ତ ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ତପୁ, ମୁଁ ନିଜେ ତପୁ। ତ ଆଜି ସକାଳୁ ସକାଳୁ ମୁଁ ଅଛି ଆମ ପୁରୁଣା ଘରେ। ତ ଚାଲନ୍ତୁ ଦେଖିବା ଆଜି ପୁରୁଣା ଘରେ କ'ଣ ଚାଲିଛି। ଆଜି ଯେହେତୁ ବୁଧବାର, ଆଇଁଷ ସ୍ପେଶାଲ ବାର, ତ ଆଜି କ'ଣ ଆଇଟମ୍ ହେଇଛି ଦେଖିବା। ଆମର ତ ପୁରା ବଡ଼ ପରିବାର, ପୁରା ଲଙ୍ଗ ରଣସିଂ ଫ୍ୟାମିଲି, ପୁରା କାଇପଦରେ ଲଙ୍ଗ ବଡ଼ ପରିବାର। ତ ଚାଲନ୍ତୁ ଦେଖିବା ଆଜି କ'ଣ ଆଇଟମ୍ ହେଉଛି, କିଏ କ'ଣ କରୁଛନ୍ତି, ଚାଲ ଦେଖିବା ଯିବା। ବହୁତ ଦିନ ଉଠୁଛୁ?
ଉଠିନି, ରାତି 2ଟା ଯାଏଁ ଡ୍ରଇଂ କରୁଥିଲି।
ଡ୍ରଇଂ କରୁଥିଲୁ? ଏ ଯିଏ ଭିଡ଼ିଓ ଦେଖୁଛ, ଇଏ ଆମର ପୁରା ଡ୍ରଇଂ ସ୍ପେଶାଲିଷ୍ଟ। ମୁଁ ଫଟୋ ଛାଡ଼ିଥିଲି ଗୋଟେ ଇନଷ୍ଟାରେ, ତୁ କରୁଥିଲୁ ନା? ହେଭି। ଯାହାର ଦରକାର କିଛି ଆର୍ଟ ପାଇଁ ଆମର ଯୋଗାଯୋଗ କରିବ ମୋତେ, କହିଲେ ମୁଁ କହିଦେବି, ଆମ ବବଲି ଡ୍ରଇଂ କରିବ। ଏଠି କ'ଣ ଖାଇଛୁ?
ଛତୁଆ ଖାଇଥିଲି।
ଆଉ?
ଆଉ ଛତୁଆ ତ ସକାଳୁ ଆଉ।
ଆଜି କଲେଜ ଯିବୁନି କି? କାହିଁକି?
କାଲି ଯିବି, ଆଜି ସାର୍ ଆସିବେନି।
କ'ଣ ପାଇଁ?
ସାର୍ଙ୍କର ଆଜି ଛୁଟି, ଆଜି ଲିଭ୍ ନେଇଛନ୍ତି।
ଓହୋ, ସେଥିପାଇଁ। ଆଉ ଆଜି ଛୁଟି ଆଜି ନେଇ। ଦେଖି ଏପଟେ କ'ଣ ଚାଲିଛି, କ'ଣ ଏପଟେ ଚାଲିଛି। ଏଠି କ'ଣ ମାଛ ଆଜି ଆଇଁଷ ବାରେ କ'ଣ ଆଇଁଷ ଆଜି ଆଇଟମ୍ ହେଇଛି ତୁମର?
ରୋହି ମାଛ ତରକାରୀ ହବ।
ଆଜି ରୋହି ମାଛ ତରକାରୀ ହବ, ଥୁଆ ହେଇଛି ରୋହି ମାଛ ରେଡ଼ି ହେଇକି।
ଆଉ ଗୁଆଁର ଭଜା ହେଇକି ଥୁଆ ହେଇଛି, ଡାଲି ହେଇଛି।
ରେଡ଼ି। ଛୋଟ ପରିବାର ସୁଖୀ ପରିବାର ନା? ଆଇଟମ୍ ସବୁ ରେଡ଼ି ହେଇକି ଥୁଆ ହେଇଛି ବର୍ତ୍ତମାନ। ଏଇଟା କ'ଣ?
ଏଇଟା ଗୁଆଁର ଭଜା।
ଗୁଆଁର ଭଜା ରେଡ଼ି।
ଆଉ ଡାଲି।
ଆଉ ଡାଲି ଏପଟେ ପୁରା ଜାମ୍। ସେପଟେ ପୁଣି ଆଇସିନି କିଏ? ପୁଣି କିଏ ଆଇସିନି ବୋଧେ। ତ ଚାଲନ୍ତୁ ଦେଖ ଏପଟେ କ'ଣ ଚାଲିଛି। ଆରେ କ'ଣ ହଉଛି କିରେ? ଆରେ କ'ଣ ହଉଛି ଦେଖି। ଇଏ କିଏ ତୋ ସାଙ୍ଗ? ଆରେ ଇଏ ତୋ ସାଙ୍ଗ? ଇଏ କିଏ? ଇଏ କିଏ ତୋ ସାଙ୍ଗ? ତ ଡାକେ, ଡାକେ, ତ ଡାକେ, ତ ଡାକେ। ଏ ତାକୁ ମାରନେ, ଆ ଡାକେ, ଡାକେ, ଆସେ ଯା। ହଁ, ସେ ଆସିବ, ସେ ଆସିବ। ଏ ଗଡ଼ି ପଇଲା, ଗଡ଼ି ପଇଲା, ଗଡ଼ି ପଇଲା। ନା, ତାକୁ ମାରନି। ଏ କଣ କଲା ସେ? କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ଆମର ଗୋଟେ କୁନି ଠେକୁଆ ଅଛି ଦେଖି। ଆ ଆ ଆ ଆ ଆ ଆ ଆ ଆ ଆ ଆ। ଏଇଟା ବଢିଆ, ତା ଆଖିଟା କେମିତି ନାଲି ହେଇଛି। ଆରେ ତୁ କାହିଁ ଦୁଷ୍ଟ ହଉଛୁ କିରେ? ଏଇ କିଏ? ଇଏ ବି ତୋ ସାଙ୍ଗ? ଇଏ କିଏ? ୟା ନାଁ କଣ? ମିଟୁ। କଣ ୟା ନା? ଏ ପଡିଯିବ। ଏ ଦେଖ କେମିତି ସେ ଖେଳୁଛନ୍ତି ଦେଖ।
ତ ମୁଣ୍ଡ ଦେଖେଇ ଗୋଟେ ଜାଗାକୁ। ଏଇ ଏଠି, ଏଇ ଓକେ ଓକେ।
ଆଜି ନଣ୍ଡା, ଆଜି ନଣ୍ଡା ହବ ରେ। ଏ ସିଏ ଦେଖୁନ ଚୁଟିରେ ହାତ ମାରୁଛି।
ଦାଦା, ମୁଣ୍ଡ ଦେଖେଇ ଦବ।
ଏ କାଇଁ ଏଇଟା ମୁଣ୍ଡ? ଏ ଓ, ଆସ୍ତେ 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 ଆସ୍ତେ।
ତାପରେ ହାତ ଦେଖେଇ ଦେଇ ଦାଦାକୁ, ହାତ।
ହଁ, ଏଇଟା ହାତ।
ଆଉ କାନ, କାନ, କାନ। ହଁ, କାନ। ଆଉ ନାକ, ନାକ, ନାକ। ଶୁଣୁନ ଇଆଡ଼େ।
ମିଠି ହାଏ, ମିଠି ଅଛି ବା ଏଇଠି, ସେ ଏଇଠି।
ଏଠି ଖେଳୁଛନ୍ତି।
ଦାଦା ଦେଖୁ, ମାମା ଏଇଠି ଅଛି।
ନାଇଁ, ମାମା ଅଛି, ତୁ ମାମା ହାତରେ ଲାଗେନି।
ତ ନାକ ଦେଖା ଦେଖା।
କାଇଁ ତା ହାତେ ଲାଗୁଛୁ? କାଇଁ ତା ହାତେ ଲାଗୁଛୁ? ଇଏ କିଏ? ଇଏ କିଏ? କଣ ଖାଇବା? କୋବି ଖାଉଛି, କୋବି ଖାଉଛି ଏଠି, କୋବି ଖାଉଛି ଇଏ, କୋବି ଖାଉଛି।
ଇଆଡ଼ା ଇଆଡ଼ା।
ଆ ଆ ଆ, ନେ ନେ, ଟିକେ ଖାଇକି ପଳେଇଲା।
ଆସିବ ସେ ଖାଇବ।
ଇଏ କଣ ଖାଉଛି?
କୋବି ଖାଉଛି, ସବୁ ଖାଉଛି, ପରିବା ସବୁ ଖାଉଛି ଯାହା।
ଆରେ, କୋଉଠି ଖେଳୁଛ?
ଦାଦା।
ନାଇଁ ନା, ସେଥିରେ ତୁ ଲାଗେନି, ତୁ ଦୁଷ୍ଟ କାଇଁ ହଉଛୁ? ଏ ତୋ ମାମୁଁ ଦେଖୁଛି, ମାମୁଁ ଟିକେ ଡାକିଦେବୁ ଟିକେ, ମାମୁଁ ଡାକିଦେବେ।
ମାମୁଁ ଡାକିଦେବୁ ଟିକେ।
ଯା।
ଯା।
ନା, ଚାଲିଲା କୁଆଡ଼େ କୁଆଡ଼େ?
ଆରେ, ଚଙ୍କ ଚକିଆଟା।
ସେ କଣ ହବ? ହଁ, କଣ ହବ? ସାପ ହବ।
ସାପ ପିନ୍ଧିବ।
ସାପ ପିନ୍ଧିବ। ଏ ତ ସବୁ ଖାଇଦବ ନା? ତା କାନଟା କେମିତି ହେଇଦନ, ତା ହାତ ମାରିଲେ ପଳେଇବ। ଏ ଆ, ନେ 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 ନେ, ଆ ଆ, ନେ। ଏ ବଢ଼ିଆ ସୁନ୍ଦର ଭାବେ ଖାଉଛି। କୁନି ଠେକୁଆ ହେଇଛି, କୁନି ଠେକୁଆ। ମୋ ହାତରୁ ସବୁ ଖାଇଲା। ତ ଏପଟେ ଚା ଖିଆ ଚାଲିଛି। ତ ଚା ପୁରା ବେଲାଟା। ଆଁ, ସେଟା କଣ ସୁଗାର ଫ୍ରି ପଇଲା? ମୁଁ କଣ ଚା ପିଉଛି? ମୁଁ କଣ ଚା ପିଉନି ନା। ଏ ତାକୁ ମାନି, ସେ ଖାଇବ, ଖାଇବ ତ ଦେ, ତାକୁ ନେଇକି ଦେ, ସେ ଖାଇବ। ତା ପାଟିକି ଦେ, ପାଟିକି ଦେ, ତା ପାଟିକି ଦେ, ପାଟିକି ଦେ। ଏପଟେ ଆଜି କଣ ଏ କଣ ଥୁଆ ହେଇଛି?
ଯାଉଛି ଦବ ବୋଲି।
ଏ କଣ ଥୁଆ ମାଛ? କୋଉ ମାଛ ଦେଖି?
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି।
ଏଇଟା ମାଛ ଜଣା ପଡ଼ିବ।
ବାହାର କଲ, ବାହାର କଲ ତାକୁ।
ଏଇଟା କୋଉ ମାଛ?
ଏଇଟା କୋଉ ମାଛ ଅଛି?
ପାଣିଆଖିଆ।
ଏଇଟା କୋଉ ମାଛ?
ପାଣିଆଖିଆ। ବେସର ହବ, ଚୁଙ୍ଗୁଡ଼ି ଡାଲମା ହବ।
ଆଜି ଚୁଙ୍ଗୁଡ଼ି ବେସର, ଚୁଙ୍ଗୁଡ଼ି ଡାଲମା। ସେଇଟା ଫଳି ନା ଫଳି?
ଏଇଟା ନା, ପାଣିଆଖିଆ ବେସର ହବ।
ପାଣି ଆଖିଆ ବେସର। ଚୁଙ୍ଗୁଡ଼ି ଡାଲମାକୁ ଇଏ ହବ ବେସର।
ବେସର। ତମେ ଆସିବ ଖାଇବ।
ମୁଁ ଆଜି ଆସିବି ତାହେଲେ ଖାଇବାକୁ ଆଉ। ରେଡ଼ି, ଠିକ ଅଛି, ରୋଷେଇ କର, ମୁଁ ଆସିବି ଖାଇବାକୁ ଆଉ। ତ ଏପଟେ ଚାଲିଛି, ଦେଖି କଣ ଇଏ ମାନେ ଗୋଡ଼ ଜୋତା ପିନ୍ଧି ଯାଉଛି। ପିଲାବେଳୁ ପିନ୍ଧି ହେଲା, ପୁଣି ବଡ଼ ହେଲେ ବି ଜୋତା ପିନ୍ଧି ଯାଉଛି। ହେଁ। ହେଁ, ଜୋତା ବି ପିନ୍ଧି ଯାଉଛି।
ହଁ, ଜୋତା, ଛତୁଆ ଖିଆ ସବୁ ମୁଁ କରୁଛି।
ତ କାହା ଘରେ ଏମିତି ହଉଛି, ନିଜ ଜୋତା ପିନ୍ଧିବା ଦେଖ।
ଏତେ ଗେଲା।
ଏଇଟା ବି ଟାଇଟ୍ ହେଇଯିବା। ଠିକ ଅଛି, ଆଜି ସମୟ ଦେଖିବେ ଆଉ କହିବେ ତାପରେ ଆଉ।
ଦେଖି।
ଜୋତା ପିନ୍ଧି ହଉଛି, ଜୋତା ପିନ୍ଧି ହଉଛି।
ହଁ ପରା, ସେମିତି କହିଲି ଦେଖିବା ବୋଲି।
ଚାଲିଛି, ଟିକେ ଦେଖିବା। ଏ ବସି ପଡ଼ିଛନ୍ତି ବର୍ତ୍ତମାନ ଜ୍ୟୋତି ମ୍ୟାଡ଼ାମ।
ତୋ
କ'ଣ ହଉଛି?
ଏବେ ଯୋଉ ମମତା କାର୍ଡ଼ ଫଟୋ ଉଠିକି ଦିଆହବ, ଟୀକା ଦିଆହବ।
କାହା ଟୀକା ଦିଆ ହବ କି? ଦିଆ ହେଇଥିଲା ନା ଦିଆ ହବ?
ଦିଆ ହେଇଥିଲା।
ଓ, ଦିଆ ହେଇଥିଲା ତାହେଲେ। ଏଇଟା କାହାର? ଏଇଟା କ'ଣଟା ଯେ?
ଏଇଟା ବା ମମତା ବହି। କୋଉ ଟୀକା ଦିଆଥିଲା ପାଉନି ବହି ସେ ଆଶା ଦିଦି ମାଗିଲେ ତ।
ତମ ପୁଅ କୁଆଡ଼େ ଗଲେ?
ପୁଅ ସେଠି ଶୋଇଛି।
ଶୋଇଛି ଦେଖି। ଏ ତାକୁ ଟିକେ ଭଲ ଲାଗି ତାକୁ ଗୋଟେ ଶୁଆଉନୁ, ଏମିତି କ'ଣ ଶୋଇଛି ଯେ? ଟିକେ ଭଲ ଲାଗି ଶୁଆଇବୁ ନା ଆଉ। କ'ଣ ଫଟୋ ଉଠେଇ ହେଲା? ଦିଆହବ କାହାକୁ?
ଆଶା ଦିଦି।
ଆଶା ଦେଇକି ଟୀକା ଦିଆହବ ଆଉ ନା ଦିଆ ହେଇଥିଲା?
ହେଇଥିଲା।
ଦିଆ ହେଇଥିଲା।
ହେଇଥିଲା, ମୁଁ ଅଛି ଗାଁରେ ତ, ଏଇଟା ଶାଶୁଘରେ ନାହିଁ, ଗାଁରେ ଅଛି ତ।
ସେଥିପାଇଁ ଫଟୋ ଉଠେଇ ଛଡ଼ା ହେଉଛି। ତାହେଲେ ଠିକ୍ ଅଛି। ଆଉ ତାହେଲେ ତମେ ମମି ହେଇଗଲ ବର୍ତ୍ତମାନ, ମମି।
ମମି କଣ କିରେ କହୁଛୁ? ବୋଉ କହୁନୁ।
ହଁ, ବୋଉ, ବୋଉ।
ଇଂଲିଶ ଆଉ ନା ଇଂଲିଶ।
ଇଂଲିଶ। ହଉ, ଠିକ୍ ଅଛି, ତୁମେ ଦିଅ, ଆମେ ଚାଲିଲୁ। ଆଉ ପୁରା ଜିଅନ୍ତା ମାଛ ଭଜା ଚାଲିଛି ଏପଟେ। ଏଇଟା କୋଉ ମାଛ? ଏଇଟା କୋଉ ମାଛ? ଏ ବଢ଼ିଆ ଭାକୁର ମାଛ ହେଇଛି। ଭାକୁର ମାଛ ଭଜା ଚାଲିଛି। ଆଜି ବୁଧବାରଟା ତ, ଏ ଯୋଗୁ ଆଇଁଷ ବାରଟା ତ, ସେମିତି ଚାଲିଛି। ଆଉ ଏପଟେ ସଜନା ଶାଗ ବଛା ହଉଛି। ସଜନା ଶାଗ କ'ଣ ହବ? କ'ଣ ହବ? ସଜନା
ମୁଗ ଡାଲି ପଡ଼ିକି ଖରଡ଼ା ହେଇକି।
ସଜନା ଶାଗ ମୁଗ ଡାଲି ପଡ଼ିକି ଭଜା ହବ। ଏପଟେ କ'ଣ ଥୁଆ ହେଇଛି? ଏ କ'ଣ?
ସେଟା ଗୋଟେ ତେଲ, ନଡ଼ିଆ ତେଲ। ନଡ଼ିଆ ତେଲ ହବ, ନଡ଼ିଆ।
ନଡ଼ିଆ ତେଲ ହବ ଏଇଟା?
ହଁ, ପୁଅ ପାଇଁ ହବ। ଏଇ ତେଲ ହେଇଛି ଦେଖୁନାହାନ୍ତି, ନଡ଼ିଆ, ଘରେ ନଡ଼ିଆ ତେଲ।
ଏତେ ନଡ଼ିଆ କ'ଣ ହେଇଛି? ମର ନଡ଼ିଆ ତେଲ ହେଇଛି। ହଁ।
ନବ।
ହଁ, ନେବିନି।
ନଡ଼ିଆ ନୁହଁ କି, ଗ୍ରାଇଣ୍ଡିଙ୍ଗ କରିଦେଇକିରି ତାକୁ ଫ୍ରିଜରେ ରଖିଦେଲେ ପୁରା ସର ପଡ଼ିଯିବ, ପୁରା ଉପରେ ସରଟା ପଡ଼ିଯିବ, ପୁରା ବସିଯିବ, ତଳେ ପାଣି ରହିଯିବ। ଆଉ ତାପରେ ଚାମଚରେ ଆସ୍ତେ ଆସ୍ତେ ତାକୁ ଆଣିକିରି
ଏ ବାହାରିଛି ନା? କାହିଁ ସେ ଦେଖି ତେଲ।
ଏବେ ସେଇଟା।
ସେଟା ନା? ଓହୋ।
ତାକୁ ଗ୍ୟାସରେ ବସେଇକିରି ତାକୁ ଆସ୍ତେ ଆସ୍ତେ ତା ପାଣିଟା ଯେମିତି ମରିଯିବ, ତେଲଟା ବାହାରି ପଡ଼ିବ।
ଏଇଟା ପୁରା ପିଓର ତେଲ।
ହଁ, ପୁରା ପିଓର।
ତ ଦେଖିବା ଚାଲ ଏପଟେ କ'ଣ ଚାଲିଛି। ଏପଟେ ପାଠ ପଢ଼ା ଚାଲିଛି। ପୁଅ, କ'ଣ ଚାଲିଛି?
ପଢୁଛି ବସିକି।
ପାଠ ପଢ଼ା ଚାଲିଛି? ଏ କ'ଣ ଏଇଟା ପ୍ରାକ୍ଟିସ୍ ଚାଲିଛି?
ହଁ, ପ୍ରାକ୍ଟିସ୍ କରୁଛି।
ଓହୋ, କ'ଣ ଏକ୍ଜାମ୍ କେବେ କି?
ଏକ୍ଜାମ୍ ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଅଛି।
ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଅଛି। ହଁ, ସେଥିପାଇଁ ପଢ଼ାପଢ଼ି ଚାଲିଛି ଶହେ ଶହେରେ। ଆଉ ଖିଆପିଆ ହେଲାଣି ନା ନାଇଁ?
ନାଇଁ, ଖିଆ ପିଆ ହେଇନି, 10ଟା ପରେ ଖାଇବି।
10ଟା ପରେ। ହଉ, ତାହେଲେ ଠିକ୍ ଅଛି। ଆଉ ତାହେଲେ ରେଡ଼ି, ପାଠ ପଢ଼। ଆଉ
ମସଲା ଦେଇକି ରନ୍ଧା ହବ। ଆଉ କେମିତି ରନ୍ଧା ହବ? ହଁ, ଅଦା, କଞ୍ଚା ଲଙ୍କା, ରସୁଣ, ପିଆଜ, ଟମାଟୋ। ପେଷ୍ଟ ହେଇକି ଥୁଆ ହେଇଛି। ଆଉ ଭାକୁର ମାଛ।
ଆଜି ଯେହେତୁ କୁଣିଆ ଆସିଛନ୍ତି ଆମ ଘରକୁ, ଜ୍ୟୋତି ମାମୁଁ ମାଇଁ ଆସିଛନ୍ତି, ଆଜି ଭାକୁର ମାଛ ତରକାରୀ ହେବ, ଡାଲି ହେବ, ଆଉ ଗୋଟେ ଚିପ୍ସ ହେବ, ଆଉ ଏ ଭଜା ଭଜି ହେବ, ପନିପରିବା ଯାହା ଅଛି, ଆଉ ଦହି ବାଇଗଣଟା ହେବ, ଆଉ ଇଏ ହେବ ଶାଗ ମୁଗ ତରକାରୀ, ଇଏ ଶାଗ ଖରଡ଼ା ହେବ। ହଁ। ମୁଣ୍ଡରେ ରଙ୍ଗ କରିବି ତ।
କ'ଣ କରିବ?
କଲର କରିବି।
ମୁଣ୍ଡରେ ଚୁଟି ପାଚିଗଲାଣି?
ହଁ, ମୁଁ ବି କରୁଛି।
ଆଉ ଚୁଟି ପାଚି ଯାଇଛି, ଆଉ କଲର ହବ ଆଉ କ'ଣ ହବ?
ପଛପଟଟା କିଏ କରିବେ?
ହଁ।
ପଛପଟ ତ କରିପାରିବେନି ନା, ମୁଁ କରିବି।
ଚୁଟି କଲର ହବ ତାହେଲେ। ବାବୁଲି, ତୁ କ'ଣ କରୁଛୁ? ରସୁଣ। ବାବୁଲି, ତୁ କ'ଣ କରୁଛୁ? ଏପଟେ ଚାଲିଲେ ଦୌଡ଼ିକି।
ଏଇନା ରୋଷେଇ ବାସ ଚାଲିଛି। ତ ଏଇନା ରସୁଣ ଛଡ଼ା ଯାଉଛି, ଏଠି ବଡ଼ ମା ଆଳୁ ଛଡ଼ଉଛନ୍ତି, ଆଉ ସେଠି ଶାଗ ବସା ହଉଛି।
ଆଉ ମାଛରେ ପଡ଼ିବ ବୋଲି ଛଡ଼ା।
ଆଉ ଏଠି ମାଛ ଭଜା ହଉଛି।
ମାଇଁ ମାଛ ଭାଜୁଛନ୍ତି ସବୁ।
ମାଇଁ ମାଛ ଭାଜୁଛନ୍ତି। ଏମିତି ରୋଷେଇବାସ ଚାଲିଛି। ଆଉ ରୋଷେଇ ସରିଲେ ଆସିବେ ଖାଇବାକୁ।
ମାଛ ତରକାରୀଟା କେମିତି କରୁଛ? ଏମିତି ପଚାରୁନ ଟିକେ ଅପାଙ୍କୁ, ପଚାର।
ରୋଷେଇବାସ ଏଇନା ଚାଲିଛି, ରୋଷେଇ ସରିଲେ ଆସିବେ ଖାଇବାକୁ। ଆଉ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଘରକୁ ଆସିବେ ଖାଇବାକୁ।
ଠିକ୍ ଅଛି। ଆଉ ଏପଟେ ଜିମ୍ରେ ଆସିକି ବସି ପଡ଼ିଛନ୍ତି। କ'ଣ ଜିମ୍ରେ ସାଙ୍ଗେ ଆସିଲ ତମେ ନା କ'ଣ?
ନାଇଁ, ଜିମ୍ ନୁହଁ, ଜିମ୍ ଯାଉଛି ରାତିରେ ମୁଁ, ଦିନବେଳେ ଜିମ୍ ନୁହଁ।
ଏମିତି ବଡି ପୁରା?
ହଁ, ଇଏ ହେଲା ମୋର ରିଅଲ୍ ବଡି। ମାନେ ପାଉଡ଼ର ନାହିଁ, କ୍ରିଏଟିନ୍ ନାହିଁ, କିଛି ନାହିଁ, ଖାଲି କ୍ଷୀର, ଓଟ୍ସ, କଦଳୀ ଆଉ ଟିକେ ଟିକେ ମାଣ୍ଡିଆ ବେଳେବେଳେ ଖାଏ। ଆଉ ନ୍ୟାଚୁରାଲ୍ ବଡି ବନେଇବାକୁ ଚାହେଁ। ଆଉ
ନ୍ୟାଚୁରାଲ ମାନେ ଇଏ କିଛି ନାହିଁ ମାନେ?
କିଛି ସପ୍ଲିମେଣ୍ଟ କିଛି ନାହିଁ କି ମେଡ଼ିସିନ କିଛି ନାହିଁ।
ପାଉଡର କିଛି ନାହିଁ?
ପାଉଡ଼ର ବୋଲେ ମାଣ୍ଡିଆ ମୋର ହେଲା ପାଉଡ଼ର, ଓଟ୍ସ ହେଲା ମୋର ପାଉଡ଼ର, ବେଷ୍ଟ ପାଉଡ଼ର, ଆଉ ହେଲା ଛତୁଆ। ଆଉ
ଛତୁଆ। ଓହୋ।
ଏଇଟା ହେଲା ମୋର ବେଷ୍ଟ ସପ୍ଲିମେଣ୍ଟ।
ତମର ଗୋଟେ ଭିଡ଼ିଓ ଭାଇରାଲ ହେଇ ଦେଖିଛ ନା କେତେ?
ହଁ, ମୁଁ ଭାବିନଥିଲି ସେଇ ଭିଡ଼ିଓ ଏତେ ଭାଇରାଲ ହବ।
ମାନେ ପଳେଇଛି 140, ମାନେ 1,40,000।
1,40,000। ମୁଁ ଗୋଟେ ମଜାକରେ ଏମିତି କହୁ କହୁ କହିଛି ଗୋଟେ ମସ୍ତିରେ।
ଭାଇରାଲ ବୋଲି ଜାଣିନଥିଲି, 1,40,000 ଭ୍ୟୁ ପଳେଇଛି।
ହଁ, ସେଇଟା ମୁଁ ଦେଖୁଥିଲି, ଏତେ ଭ୍ୟୁ କେମିତି ଗଲା ମୁଁ ବି ଜାଣିପାରିଲିନି। ଏମିତି ଗୋଟେ ଗୋଟେ କଣ୍ଟେଣ୍ଟ ଥାଏ, ଭ୍ୟୁ ବହୁତ ପଳେଇଯାଏ। ଆଉ ଭଲ ହେଇଛି ଭିଡ଼ିଓଟା ଆଉ।
ଆଉ ଆଜି କ'ଣ ଖିଆ ହେଇଛି ସକାଳୁ?
ସକାଳୁ କ୍ଷୀର, ଓଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ଆଉ କଦଳୀ ମିଶିକି ଗୋଟେ ସେକ୍ ବନେଇଥିଲି, ସେକ୍ ଖାଇ ଦେଇଛି। ଆଉ ମୁଗ ସାଲାଡ଼ଟା ଟିକେ ଖିଆ ହୁଏ, କିନ୍ତୁ ନଥିବାରୁ ଖାଇନି 2 ଦିନ ହେଲା। ବାକି ଦ୍ୱିପହରକୁ ଭାତ, ଡାଲି, ଭଜା ଖିଆ ହେବ। ମୁଁ ତ ପିଓର ପୁରା ଭେଜିଟେରିଆନ୍, ନନଭେଜ୍ ଖାଉନି, ମୁଁ ପିଓର ଭେଜିଟେରିଆନ୍, ସେଥିପାଇଁ ମୋର ସାଧା ଆଇଟମ୍।
ତାହେଲେ ରେଡ଼ି ଆଉ।
ଆଉ
ତ ଏଇ କ'ଣ ଏଇ ଅଗଣାରେ କୁନ୍ଦୁରି ହେଇଛି? କାଇଁ ଯେ କୁନ୍ଦୁରି? କୁନ୍ଦୁରି କାଇଁ ଯେ? ଏ ହଁ ରେ, କେତେ କୁନ୍ଦୁରି ହେଇଛି। ଏଠି ଗୋଟେ ହେଇଛି, ସେଠି ଗୋଟେ। ହୁଁ, ସେଠି ବି ହେଇଛି। ତୋଳା ହେଇଛି। ହେଇଛି, ସେ ପାଚି ହେଇଛି। ମାନେ କ'ଣ ଅଗଣାରେ କୁନ୍ଦୁରି ନା? ଏଇ ଗଛ ଦେଖୁନ, ଏଇ କୋଡ଼ୁଆରେ ଥୋଇକି କୁନ୍ଦୁରି ହେଇଛି। ଆଉ ତୋଳ। ହଁ, କୋଡ଼ୁଆରେ ରଖିଲେ ବି ଗଛ ହେଇଯାଉଛି ନା? ଅଗଣାରେ କୋପରେ।
ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଟିକେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେ ନାହିଁ।
ତାହେଲେ ସମସ୍ତେ ଟିକେ ଟିକେ ଆମର ଭିଡ଼ିଓ ଦେଖ, ଫୁଲ୍ ଭିଡ଼ିଓ ଦେଖ, ଟିକେ ନୁହଁ, ପୁରା ଫୁଲ୍ ଭିଡ଼ିଓ ଦେଖ, ଠିକ୍ ନା ବବୁଲ?
ହଁ, ପୁରା ଆମ ଫ୍ୟାମିଲିର ନା ତ ଫ୍ୟାମିଲିର ଫୁଲ୍ ଭିଡ଼ିଓ ଦେଖିବ କି ଆମ ଫ୍ୟାମିଲିର ସବୁ କ'ଣ କ'ଣ ଚାଲିଛି।
ହଁ, ଯାହା।